ହ୍ୟାଲୋ, ହାଇ, ନମସ୍କାର।
ଅନୁସାଇ।
ଅନୁ ସାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତମ ଜଣାଉଛି।
ବାପା, କିଛି କୁହ।
ଟାଟା, ବାଏ ବାଏ।
ହଁ, କହିଦିଅ, କୁହ, ମୋ ଦେହ ଭଲ ଥିଲାନି କହିଦିଅ, ଭଲ ହେଇଛି।
ମୋ ଦେହ ଭଲ ଥିଲାନି, ଭଲ ହେଇଛି।
ହଁ।
ମୋ ଦିଦି ପରୀକ୍ଷା ଦିଦି ହେଲା।
ଯିବ ପରୀକ୍ଷା ଦେଇତେ।
ପରୀକ୍ଷା ଦେଇତେ।
ସ୍କୁଲ ଯିବ।
ମୁଁ ଅଙ୍ଗନବାଡ଼ି ଯିବି ଅଣ୍ଡା ପରୀକ୍ଷା ଦେଇତେ ଚାଲିଗଲ। କେତେ ମାଛ, କେତେ ମାଛ ହେଇଛି? ବଡ଼ ମାଛ ଆସୁନାହିଁ ଆଉ। ଆସିବନି ବଡ଼ ମାଛ? କେନେ ଆସିବନି କେନେ?
କଥା ରହିବନି।
ଇ ମାଲୋ, କେତେ ମାଛ! ଏ ତ ଅଧ କିଲେ ହେଇଗଲା।
ନା, ଯଦି କହିବ ତା ମା।
ତୁ କାକିରେ ତ ଭାତ ଖାଇବୁ ଆଜି? କାକିରେ ତ ଭାତ ଖାଇବୁ? ହଁ ହଁ, କହିଛୁ। ତାଙ୍କ ପାଇଁ ମୁଁ ଚାଉଳ ନେବିନି? ନେମି ଚାଉଳ।
ତୁ ଏଠି ଖାବୁ ନା ତୋ ଘର ଖାବୁ? ଏଇଠି ଖାବୁ। ସାର୍କୁ କହିବୁ, ମୋ ପାଇଁ ଚାଉଳ ନବନି, କାକା ଭାତ ଖାବ ଜାଣୁ। ତ ଦିଦାକୁ ଏକା କହିଦେବୁ ହେଲା, ମୋ ପାଇଁ ଚାଉଳ କହ କାକୁଡ଼ି ପଲା।
ଆଜି ମାଂସ ହବନି। ଆଜି ମାଳୟା ପ୍ରତି ଘର ମାଂସ ହବନି। କେତେ ମାଛ ହେଲାନି, ଆଉ କିସ ହବ?
ମତେ ଜଳାନ୍ତୁ।
ପ୍ରଥମେ ପାଣି କଖାରୁ ପତ୍ରକୁ ଆଣିବା, ତା ସାଥିରେ ପିଆଜ, ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟ କରି ଆଣିବା। ପେଷ୍ଟ କରିକି ପାଣି ମାଛ ସହିତ ମିକ୍ସ କରିଦେଇକି ପାଣି କଖାରୁ ପତ୍ରରେ ଗୋଳେଇ ଦେବା। ତାପରେ ହଳଦୀ, ଲୁଣ ପକେଇକି ପାଣି କଖାରୁ ପତ୍ର ସଜେଇକି କଢ଼େଇରେ ପକେଇବା। ମାଛକୁ ପତ୍ରରେ ସଜେଇ ଦେବା। ତା ଉପରେ ରସୁଣ ତିନୋଟି, କଞ୍ଚା ଲଙ୍କା ଦୁଇଟି। ପତ୍ରକୁ ବେଶ ଭଲ ଭାବେ ମୋଡ଼େଇ ଦେବା। ଏପଟ ସେପଟ କରିକି ମୋଡ଼େଇ ଦେବା।
ତରକାରୀ ନେଇଯା, ନେଇ ଆମ ଜୋର ଢାଳିବି।
କଢ଼େଇରେ ତେଲ ପକେଇବା। ପତ୍ରକୁ କଢ଼େଇରେ ଛାଡ଼ିଲେ।
ତା ଉପରେ ପ୍ଲେଟ୍ ଢାଙ୍କିଦେବା। 5 ମିନିଟ୍ ପରେ ପୁଣି ପତ୍ରକୁ ନଉଟେଇବା। ପୁଣି 5 ମିନିଟ୍ ପରେ ନଉଟେଇଲେ।
କଣ ଖାଉଛୁ?
ଏବେ ହେଇଯାଇଛି,